ଓଡିଶା ପ୍ରସିଦ୍ଧ ଐତିହାସିକ ଭଦ୍ରକ କାଳୀ ପୂଜା ପାଇଁ ଏବେଠୁ ଉତ୍ସବ ମୁଖରିତ ହୋଇପଡ଼ିଲାଣି ଭଦ୍ରକ ସହର। ଚଳିତ ବର୍ଷ ଏହି ପୂଜାକୁ ମହା ଆଡମ୍ବର ସହିତ ପାଳନ କରିବା ପାଇଁ ସବୁ ପୂଜା ମଣ୍ଡପରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ମା କାଳୀଙ୍କ ମୂର୍ତ୍ତି ନିର୍ମାଣ ସହିତ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଏ କେଉଁଭଳି ନିଜ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବେ, ସେଥିପାଇଁ ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିବା ବେଳେ ଭଦ୍ରକବାସୀଙ୍କ ଆଗ୍ରହ ଓ ଉତ୍କଣ୍ଠା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଏହି ଐତିହାସିକ ଭଦ୍ରକ କାଳୀପୂଜା ପାଇଁ କିପରି ଚରମ୍ପା ଅଞ୍ଚଳରେ ପ୍ରସ୍ତୁତି ଚାଲିଛି, ସେ ସମ୍ପର୍କରେ ଆସନ୍ତୁ ନଜର ପକାଇବା। ଚଳିତ ବର୍ଷ ଐତିହାସିକ ଭଦ୍ରକ କାଳୀପୂଜା ମହା ଆଡମ୍ବର ସହିତ ଅନୁଷ୍ଠିତ ହେବ। ଏଥିପାଇଁ ସବୁ ପୂଜା ମଣ୍ଡପରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ 13 ଗୋଟି ପୂଜା ମଣ୍ଡପରେ ମା କାଳୀଙ୍କ ପୂଜା ଆରାଧନା କରାଯିବ। ତେଣୁ ମୂର୍ତ୍ତି ନିର୍ମାଣରେ ଲାଗିପଡ଼ିଛନ୍ତି କାରିଗର। ଚରମ୍ପା ପଥର କାଳୀ ପୂଜା ମଣ୍ଡପରେ ମା କାଳୀଙ୍କ ମୂର୍ତ୍ତି ନିର୍ମାଣ ହୁଏ ନାହିଁ। ସେଠାରେ ଶହ ଶହ ବର୍ଷ ହେଲା ପଥର କାଳୀଙ୍କୁ ପୂଜା ଆରାଧନା କରାଯିବା ସହିତ ମାଙ୍କୁ ଦଶ ମହାବିଦ୍ୟା ବେଶରେ ପୂଜା ଆରାଧନା କରାଯିବ। ସେହିପରି ସେଠାରେ ଯଜ୍ଞ ମଧ୍ୟ ସପ୍ତାହବ୍ୟାପୀ ଅନୁଷ୍ଠିତ ହେବ। ସେହିପରି ସେଠାରେ କାଳୀଙ୍କ ମୂର୍ତ୍ତି ନିର୍ମାଣ ହେଉନଥିଲେ ମଧ୍ୟ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ନିର୍ମାଣ ହୋଇଥାଏ। ଉଭୟ ପୌରାଣିକ ଓ ସାମାଜିକ ବିଷୟବସ୍ତୁକୁ ନେଇ ବାରୁଆଳି ମୂର୍ତ୍ତି ନିର୍ମାଣ ଜୋରସୋରରେ ଚାଲିଛି। ସେହିପରି ଭାବେ PWD, ରେଳ ଷ୍ଟେସନ, ସ୍କୁଲ ରୋଡ, ଏରେଇ, ବିଶାଣୀ ଖରିଦା, ରାଜଘାଟ ଛକଠାରେ ଥିବା ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରଦାର ଭାବେ କରାଯାଉଛି। ମୂର୍ତ୍ତି ନିର୍ମାଣ ଶେଷ ହୋଇ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସବୁ ପୂଜା ମଣ୍ଡପରେ ମା କାଳୀଙ୍କ ମୂର୍ତ୍ତି ସହିତ ପାର୍ଶ୍ୱରେ ପୌରାଣିକ ଓ ସାମାଜିକ ବିଷୟବସ୍ତୁକୁ ନେଇ ବାରୁଆଳି ମୂର୍ତ୍ତି ମଧ୍ୟ ନିର୍ମାଣ ହେଉଛି। ଏପରି ସ୍ଥଳେ ସୁଉଚ୍ଚ ତୋରଣ ନିର୍ମାଣ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏଥର ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣ କରି ଲାଇଟ୍ ସଜା କିପରି ପୂଜା ମଣ୍ଡପରେ ବେଶ୍ ଭଲ ଭାବେ ହେବ, ସେଇଥିପାଇଁ ମଧ୍ୟ ପ୍ରସ୍ତୁତି ସହିତ ହାଇ ବଜେଟ୍ ମଧ୍ୟ ପୂଜା କମିଟି କର୍ମକର୍ତ୍ତାମାନେ କରିଛନ୍ତି।
ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସିକି ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଏଠି ପ୍ରତିବର୍ଷ ମଧ୍ୟ ପ୍ରଶାସନର ଆମ ପ୍ରତି ସହଯୋଗ ରହିଛି, ରହୁଥିବ ମଧ୍ୟ। ପ୍ରଶାସନ ଏଠି ଆମକୁ ଯେଉଁ ଯେଉଁ କ୍ରାଇଟେରିଆ ଦେଇଛନ୍ତି, CCTV ଲଗାଇବା ପାଇଁ ବା ଫାୟାର ସେଫ୍ଟି, ଇଲେକ୍ଟ୍ରିକ୍ ସେଫ୍ଟି, ଆମେ ସେଗୁଡ଼ିକୁ ସବୁ ମାନିଥାଉ। ଆଉ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଠାକୁରଙ୍କ ଦର୍ଶନ କରିବେ, ମାଆଙ୍କ ଆଶୀର୍ବାଦ, ସେଥିପାଇଁ ଚେଷ୍ଟା ଆମେ କରିଥାଉ। ପ୍ରତିବର୍ଷ ଆମର ନୂଆ ହେଉଥାଏ। ଏଥର ଯେଉଁ ଗୋଲ୍ଡେନ୍ ଟେମ୍ପୁଲ ଆମର ନୂଆ ଯେଉଁ ଟେଣ୍ଟ ହେଇଛି, ଯେଉଁ ଟେଣ୍ଟଟା ସବୁଠୁ ବେଶୀ ଆକର୍ଷଣ ହୁଏ, ଲକ୍ଷ ଲକ୍ଷ ଲୋକ ଏଠିକି ଆକର୍ଷିତ ହେଇକି ଏ ଜାଗାକୁ ଆସନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ଦର୍ଶନ କରନ୍ତି।
ମାଆଙ୍କର ଯେଉଁ ରଙ୍ଗ ହେବା କଥା ହେଉଛି, ମାଆଙ୍କର ଯେଉଁ ଚେହେରା ଯେଉଁ ପ୍ରକାର ହେବା କଥା ସେ ହେଉଛି। ସାଇଟ୍ ମୂର୍ତ୍ତି ଆମର ଦୁଇଟା ହେଇଛି। ଗୋଟେ ପାଖର ଚାଣୁର ବଧ, କଂସ ମଞ୍ଚାରୁ ଗଡ଼ି ପଡ଼ୁଛି, ସେ ବେଶ ଗୋଟେ ହେଇଛି। ଆଉ ଗୋଟେ ଆଧୁନିକ ହେଇଛି, ଏ ଯେଉଁ ଛୋଟ କନ୍ୟା ବାହାଘର କରୁଛନ୍ତି ଗୋଟେ ବୟସ୍କ ଲୋକ ସାଙ୍ଗରେ, ସେଇଟା ଗୋଟେ ଅପରାଧ, ତାକୁ ପୋଲିସ ଆସିକି ଆରେଷ୍ଟ କରୁଛନ୍ତି।
ବିଶେଷ ଆକର୍ଷଣ ହେଉଛି ଆମର ଯେଉଁ ପୂଜା ମଣ୍ଡପ ହେଇଛି, କାଳୀପୂଜା ମଣ୍ଡପ। ଏଥିରେ ଆମେ ଏଥର ୱେଷ୍ଟବେଙ୍ଗଲରୁ ଆଣିଛୁ, ଯେଉଁଟା ହେଉଛି ଫାଷ୍ଟ ପାଇଁ କପଡ଼ାରେ ସବୁଦିନେ ଟେଣ୍ଟ ହୁଏ। ଏଥର ଗୋଟେ କ୍ରାଫ୍ଟ ୱାର୍କରେ ହେଉଛି, ଯେଉଁଟା ବାଉଁଶ ଆଉ ଅନ୍ୟାନ୍ୟ ଜିନିଷ ଯେଉଁଟାକି ଗାଁ ଗହଳିରେ ମିଳେ, ତାକୁ ମିଶେଇକି ସେ ଯେଉଁ ମିସ୍ତ୍ରୀ ସଜେଇଛି, ତାକୁ ମଧ୍ୟ ଧନ୍ୟବାଦ ଦେବା। ଯାହା ହଉ ଆମେ ତାକୁ ପାଇଛୁ, ସେଥିରେ ଆମର ବହୁତ ଆନନ୍ଦ ଅଛି।
ସେହିପରି ଭାବେ ଚଳିତ ବର୍ଷ ଐତିହାସିକ ଭଦ୍ରକ କାଳୀପୂଜା 9 ଦିନ ଧରି ଅନୁଷ୍ଠିତ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପୂଜା କମିଟି କର୍ମକର୍ତ୍ତାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ସବୁ ପୂଜା ମଣ୍ଡପରେ ସିସିଟିଭି ବ୍ୟବସ୍ଥା ସହିତ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଚୋରି ଛିନତାଇକୁ ରୋକିବା ପାଇଁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ ସହିତ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏପରିକି ଭିଡ଼ ନିୟନ୍ତ୍ରଣ ପ୍ରତି ମଧ୍ୟ ଅଧିକ ଦୃଷ୍ଟି ଦିଆଯିବ ବୋଲି ଭଦ୍ରକ ଏସ୍ପି କହିଛନ୍ତି। ସେହିପରି ଭାବେ ପୂଜାକୁ ଅଧିକ ଆକର୍ଷଣ କରିବା ପାଇଁ କଲିକତାରୁ ମିସ୍ତ୍ରୀମାନେ ଆସି ଲାଗିଛନ୍ତି। ଅସ୍ଥାୟୀ ଦୋକାନ ବଜାର ଯେଉଁଠାରେ ବସିବ, ତାର ସ୍ଥାନ ନିରୂପଣ ମଧ୍ୟ ହୋଇସାରିଛି। ଏହି ପ୍ରସିଦ୍ଧ କାଳୀପୂଜା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଯେପରି ଆଗ୍ରହ ରହିଛି, ସେହିପରି ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ମଧ୍ୟ ବଢ଼ିବାରେ ଲାଗିଛି। ଏହି ଐତିହାସିକ କାଳୀପୂଜାରେ ନାମୀ ଦାମୀ ଯାତ୍ରା ପାର୍ଟିମାନେ ଆସିବେ। ସେମାନଙ୍କ ହୋର୍ଡିଂ ମଧ୍ୟ ଲଗାଯାଇ ସାରିଲାଣି।
ମାଆଙ୍କ ଦୟାରୁ ମୂର୍ତ୍ତି କାମ ଚାଲିଛି, ସରିଗଲାଣି। ଆଜି ଖଡ଼ି ଦିଆହେବ ସନ୍ଧ୍ୟାବେଳକୁ। ଆଉ ଯେତେ ଅନୁଷ୍ଠାନ ଅଛି ଆମର ଏଠି ଚରମ୍ପାରେ, ଏଇଟା ହେଉଛି ଟିକେ ମାଆଙ୍କର ହସିଲା ଫେସ୍ ହେଉଛି, ଟିକେ ଶାନ୍ତ ଫେସ୍ ହେଉଛି। ଆଉ କାର୍ଯ୍ୟକ୍ରମ ସରିଲାଣି ପ୍ରାୟ, ଆଜି ଖଡ଼ି ଦିଆହେବ ସନ୍ଧ୍ୟାବେଳକୁ। ଦୁଇ ସାଇଡ଼୍ ବାରୁଆଳି ହେଇଛନ୍ତି। ଗୋଟେ ସାଇଡ଼୍ ହେଇଛି ଆମର ଆଧୁନିକ ଯେଉଁଟା ଅପରେସନ୍ ସିନ୍ଦୁର, ଆଉ ଗୋଟେ ଲେଫ୍ଟ ସାଇଡ଼୍ ହେଇଛି ପୌରାଣିକ, ସେଟା ହେଲା ସୀତା ଅଶୋକ ବଟିରେ ସୀତା ମାତା ହନୁମାନଙ୍କୁ ମୁଦି ଦେଉଛନ୍ତି, ଆଉ ମାତା ସବୁରଣୀ ବରକୋଳି ଖୁଆଇ ଦେଉଛନ୍ତି ରାମଚନ୍ଦ୍ରଙ୍କୁ।
ଅଧିକା ସ୍କେଲ୍ ଆମେ ଏଥର ଟିକେ ଆରେଞ୍ଜମେଣ୍ଟ କରୁଛୁ। ଏଥର ଆମେ ଆମର ଭଦ୍ରକ ପୁଲିସ ସହିତ ଆମେ ବିଭିନ୍ନ ଅନ୍ୟ ଜିଲ୍ଲାରୁ ମଧ୍ୟ ଫୋର୍ସ ଆସୁଛି, ହେଡ଼କ୍ୱାର୍ଟରରୁ ଫୋର୍ସ ଆସୁଛି, ଅଫିସର୍ସ ଆସୁଛନ୍ତି, ପ୍ରାୟ ଶତାଧିକ ଅଫିସର୍ସ ଏଥର ଆସିବେ। ତେଣୁ ସେଇ ହିସାବରେ ଆମେ ରିକ୍ୱିଜିସନ୍ ଦେଇଛୁ। ଆମେ ଚେଷ୍ଟା କରୁଛୁ ଯେମିତି ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେବ। ମୁଖ୍ୟତଃ ଏଥିରେ ରହୁଛି କ୍ରାଉଡ଼ ମ୍ୟାନେଜମେଣ୍ଟ ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ। NST ଯାଇଛି। ତେଣୁ ଗତ ବର୍ଷ ଯାହା ହେଇଥିଲା, ଯାହା ଯାହା ଲୁପହୋଲ୍ସ ଥିଲା, ତାକୁ ଆମେ ଏଥର ରେକ୍ଟିଫାଏ କରିବା ପାଇଁ ସବୁ ପ୍ରକାର ଆମେ ଯୋଜନା କରୁଛୁ।
ତେବେ ଓଡିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା ଯେତିକି ପାଖେଇ ଆସୁଛି, ଭଦ୍ରକବାସୀଙ୍କ ଆଗ୍ରହ ଓ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।